ନମଃ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ନୀତି ନିୟମରେ ଗୋଟେ ଭଲ କଥା। ଆମେ ଘରେ ଥିଲାବେଳେ ଆମେ ଲକ୍ଷ୍ୟ କରନ୍ତି, ଆମ ଘର ଭିତରେ କଲିକତରା, ଏ କଲିକତରା ପୋକ ଗୁଡା ପଶିଯାଆନ୍ତି ଘର ଭିତରେ, ଜୁଳୁଜୁଳିଆ ପୋକ ଘର ଭିତରେ ପଶିଯାଆନ୍ତି। ଜୁଳୁଜୁଳୁଆ ଲୋକ, ଖଦ୍ୟୋତିକା ଯାହାକୁ କୁହାଯାଏ, ଜୁଳୁଜୁଳିଆ ପୋକ, କଲିକତରା, ଏମାନେ ଘରେ ପଶିଲେ ଅଶୁଭ ବୋଲି କୁହାଯାଏ। କାରଣ ତାର କାରଣ ହେଉଛି, ଦେଖନ୍ତୁ, ସମୁଦ୍ର ଯେତେବେଳେ ମନ୍ଥନ ହେଲା, ସମୁଦ୍ର ମନ୍ଥନରୁ ପ୍ରଥମେ ଅଲକ୍ଷ୍ମୀ ବାହାରିଲେ, ତାପରେ ତାଙ୍କ ସାନ ଭଉଣୀ ଲକ୍ଷ୍ମୀ ବାହାରିଲେ। ତେଣୁ ଲକ୍ଷ୍ମୀଙ୍କର ବଡ଼ ଭଉଣୀ ହେଉଛନ୍ତି ଅଲକ୍ଷ୍ମୀ। ଅଲକ୍ଷ୍ମୀକୁ କୋଉଠି ବାସ ମିଳେନି ବା ଠାବ ମିଳେନି। ସେ ଯୁଆଡ଼େ ଗଲେ ମଧ୍ୟ କୋଉଠି ତାଙ୍କୁ ରଖିବା ପାଇଁ କେହି ଚାହାନ୍ତିନି। କିଏ ଚାହିଁବ ମୁଁ ଦରିଦ୍ର ହବା ପାଇଁ? କିଏ ବା ଚାହିଁବ? ତେଣୁ କେହି ଯେତେବେଳେ ବିବାହ ନ କଲେ, ମହର୍ଷି ଜଣେ ଋଷି ଥିଲେ, ତାଙ୍କ ନାଁ ହେଉଛି ଉଦ୍ଦାଳକ। ଉଦ୍ଦାଳକଙ୍କ ସହିତ ଅଲକ୍ଷ୍ମୀଙ୍କର ବାହାଘର ହେଲା। ହେଲା ସିନା ବିବାହଘର, କିନ୍ତୁ ବାହାଘର ପରେ ପରେ ଏଇ ଉଦ୍ଦାଳକଙ୍କ ଘରେ ଯୋଉ ଯାଗ ଯଜ୍ଞ ହୋମ ଋଷିଙ୍କ ନିବାସରେ ଯୋଉଟା ହଉଛି, ଅଲକ୍ଷ୍ମୀ କି ସେଗୁଡା ଭଲ ଲାଗିଲାନି। ମାନେ ଲକ୍ଷ୍ମୀଙ୍କର ବିପରୀତ ହେଲା ଅଲକ୍ଷ୍ମୀ, ତେଣୁ ତାଙ୍କୁ ଭଲ ଲାଗିଲାନି। ସେ ବାରମ୍ବାର ସ୍ୱାମୀଙ୍କୁ କହିଲେ, ମତେ ଭଲ ଲାଗୁନି ଏ ଜାଗା, ମୁଁ ଏଠି ରହିବିନି, ମତେ ଭଲ ଲାଗୁନି, ଏ ଯଜ୍ଞ କରୁଛ, ହୋମ କରୁଛ, ଆହୁତି ଦଉଛ, ଯୋଉ ଦେବତା ମାନଙ୍କୁ ଡାକୁଛ, ମତେ ଭଲ ଲାଗୁନି ଏଗୁଡା। ଇଏ ବାରମ୍ବାର କହିଲେ। ତେଣୁ ଉଦ୍ଦାଳକ ଚିନ୍ତା କଲେ, କହିଲେ ନାଇଁ ନାଇଁ, ତୁ ତାହେଲେ ଏମିତି ହେଇକି ରହନି, ମୁଁ ମଧ୍ୟ ଅତିଷ୍ଠ ହେଇ ପଡ଼ିଲିଣି ତୋ ଦାଉରେ, ତୁ ଗୋଟେ କାମ କର। ତାକୁ କଣ କଲେ, ଗୋଟେ କଲିକତରା ରୂପ କରିଦେଲେ ଅଲକ୍ଷ୍ମୀକି। ଇଏ କଲିକତରା ହେଲା ପରେ ମଧ୍ୟ ସେ ଆଶ୍ରମ ଚାରିପଟ ବୁଲିଲା ସିନା, କିନ୍ତୁ ଶାନ୍ତି ପାଇଲାନି। କହିଲା ନାଇଁ, ଭୂମିରେ ଚରୁଥିବା ଜୀବ ଇଏ ହେଲେ ଇଏ ଶାନ୍ତି ପାଇବନି। ତ ପୁଣି ତାକୁ ଆଉ ଗୋଟିଏ ରୂପ କରିଦେଲେ, ସିଏ ହେଲା ଜୁଳୁଜୁଳିଆ ପୋକ। ଏଇ ଅଲକ୍ଷ୍ମୀ ଜୁଳୁଜୁଳିଆ ପୋକ ଆକାଶରେ ଉଡ଼ିଲା, ମିଞ୍ଜି ମିଞ୍ଜି ଆଲୋକ ଦେଖେଇଲା, ସମସ୍ତଙ୍କୁ ମିଞ୍ଜି ମିଞ୍ଜି ଆଲୋକ ଦେଖେଇଲା। ହେଲା ସିନା, କିନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଜୁଳୁଜୁଳିଆ ପୋକ ଏବଂ କଲିକତରା ଏ ଯୋଡ଼ିକ ଯାକ ହେଲେ ଅଲକ୍ଷ୍ମୀଙ୍କର ରୂପ, ମା ଲକ୍ଷ୍ମୀ ନୁହଁ। କାରଣ ଲକ୍ଷ୍ମୀ ଯୋଉଠି ଥାଆନ୍ତି ଅଲକ୍ଷ୍ମୀ ଏଠି ରହନ୍ତିନି, ଆଉ ଅଲକ୍ଷ୍ମୀ ଯୋଉଠି ରହେ ସେଠି ଲକ୍ଷ୍ମୀ ରହନ୍ତିନି। ଉଭୟଙ୍କର ପଡ଼େନି, କାରଣ ନୀତି ବିରୋଧ, ନୀତି ଅଲଗା, ଗତି ଅଲଗା, ଚିନ୍ତାଧାରା ଅଲଗା, ଏକାଠି ରହିବେ କେମିତି? ତେଣୁ ମନେ ରଖିବେ, ଯଦି କଲିକତରା ବା ଜୁଳୁଜୁଳିଆ ପୋକ ଘର ଭିତରେ ପଶନ୍ତି, ଅଶୁଭତ୍ୱ ଖଣ୍ଡନ ପାଇଁ ଘରର ଦକ୍ଷିଣ ଦିଗରେ କିଛି ତେଲ ଢାଳି ଦିଅନ୍ତୁ, ସବୁ ଠିକ ହେଇଯିବ। ଗୁରୁ ଗୋବିନ୍ଦାୟ।